ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋତରା ଗ୍ରାମପଞ୍ଚାୟତର ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋତରା ଗ୍ରାମପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସ ବରଗଛ ଚିହ୍ନରେ ଭୋଟ ଦେବା ପାଇଁ ଘର ଘର ବୁଲି ଅନୁରୋଧ କଲେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ। ଆଜି 5 ତାରିଖ ଶନିବାର ଅପରାହ୍ନରେ ଗୋତରା ଗ୍ରାମପଞ୍ଚାୟତର 10 ନମ୍ବର ୱାର୍ଡରେ ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ନିଶ୍ଚିତ କୋଇଲି ବ୍ଲକ ସଭାପତି ରମାକାନ୍ତ ବେହେରା, କଟକ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ସରୋଜ ପରିଡ଼ା, ଦେବେନ୍ଦ୍ର ପରିଡ଼ା, ଯୁବ ସଭାପତି ସତ୍ୟଜିତ ସାହୁ, ଚୈତନ୍ୟ ପାଣି, ଯୁବନେତା ଉତ୍ତମ ବେହେରା, ଉତ୍ସବ ପରିଡ଼ା, ସମୀର ସାହୁ, ନୁର ଆଲମ ଖାଁ, ଆଜିଜ ଖାଁ, ମୀରା ବାରିକ, ଶେଖ ସରଫରାଜ, ଅଭିରାମ ମହାନ୍ତି, ସଚିନ୍ଦ୍ର ବାରିକ, ଭରତଚନ୍ଦ୍ର ବେହେରା, ସାଉଣ୍ଟି ରାଉତ, ଅଶୋକ ରାଉତ, ଅମରେନ୍ଦ୍ର ଦାସ, ନିହାଲ ମଲ୍ଲିକ, ସୁଭାଷ ସାମଲ, ସୋମନାଥ ଜେନା, ଦିଲୀପ କୁମାର ପ୍ରଧାନ, ମହେନ୍ଦ୍ର କୁମାର ଜେନା, ପ୍ରଶାନ୍ତ କୁମାର ବେହେରା, ଅଜୟ କୁମାର ସେଠୀ, ସୁଦାମ କୁମାର ସ୍ୱାଇଁ, ଅନିଲ ଦାସ, କାର୍ତ୍ତିକ ମଲ୍ଲିକ, ନଣ୍ଡା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।